ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓରେ, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ହି ନୂଆ ନୂଆ ଏବଂ ପେନ୍ ଇଣ୍ଡିଆ ମୁଭି ବନିବାରେ ଲାଗିଲାନି। ଆମେ ଏଇ ଭିଡ଼ିଓରେ କିଛି ପେନ୍ ଇଣ୍ଡିଆ ମୁଭି ବିଷୟରେ କଥା ହେବାକୁ ଯାଉଛନ୍ତି, ଯାହାକି ଫାଷ୍ଟ ମୁଭିର ନାଁ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବିଲକୁଲ ଲେଟେଷ୍ଟ ଅପଡ଼େଟ୍ ଏବଂ ମୁଭି ଅପଡ଼େଟ୍ ଛଡ଼ା ଆପଣମାନଙ୍କୁ ସାଉଥ୍ ଇଣ୍ଡଷ୍ଟ୍ରିର କିଛି ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ମିଳିଯିବ। ତ ଯଦି ଆପଣମାନେ ନୂଆ ଆସୁଛନ୍ତି ଆଇଏମ୍ଏସ୍ ଅଫିସିଆଲରେ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ଅରିନ୍ଦମ ରୟଙ୍କର ଆସିବାକୁ ଯାଉଛି ନୂଆ ପେନ୍ ଇଣ୍ଡିଆ ମୁଭି, ଯାହାକି ଗେମ୍। ସେଇ ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଜ୍ୟୋତି ଦାସ ଏବଂ ଜ୍ୟୋତି ଦାସ ଅଫିସିଆଲି ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି ଏଇ ମୁଭିର, ଯାହାକି କୁହାଯାଉଛି ଗେମ୍ ମୁଭିଟି ଯାହାକି ଦୁଇଟି ଭାଗରେ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କନଫର୍ମ ହେଇନି, ମାତ୍ର ଅରିନ୍ଦମ ରୟଙ୍କର ଏହି ମୁଭିରେ ଆପଣମାନଙ୍କୁ ଅରିନ୍ଦମ ରୟଙ୍କର ଡିଫରେଣ୍ଟ ଲୁକ୍ ସହିତ ଏହି ଫିଲ୍ମଟି ଦୁଇଟି ପାର୍ଟରେ ରିଲିଜ୍ ହେବାକୁ ଯାଉଛି। ତ ନେକ୍ସଟ ମୁଭି ହେଲା ବାବୁସାନଙ୍କର ଅନ୍ତରାମୀ। ଅନ୍ତରାମୀ ଯାହାକି ଗୋଟିଏ ନୂଆ ମୁଭି, ଯାହାକି କହିବାକୁ ଗଲେ ତାର ଅଫିସିଆଲି ଆନାଉନ୍ସମେଣ୍ଟ ହେଇସାରିଛି ଏବଂ ଏଇ ମୁଭିଟି ଯାହାକି ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଏବଂ ବାବୁସାନଙ୍କର ଏହି ମୁଭିଟି ହେଲା ସେକେଣ୍ଡ ପେନ୍ ଇଣ୍ଡିଆ ମୁଭି। ଏବଂ ତାପରେ ହେଲା ମାଲ୍ୟଗିରି। ମାଲ୍ୟଗିରିରେ ମଧ୍ୟ ଆପଣମାନଙ୍କୁ ବାବୁସାନ ମହାନ୍ତି ସହିତ ଅମ୍ଲାନ ଦାସ ନଜର ଆସିଛନ୍ତି ଏବଂ ଏହି ମୁଭିଟି ଆପଣମାନଙ୍କୁ ଆକ୍ସନ୍, ଥ୍ରିଲର, ସସ୍ପେନ୍ସ ଦେଖିବାକୁ ମିଳିଯିବ। ନେକ୍ସଟ ମୁଭି ହେଲା ରାବଣ। ରାବଣ ଗୋଟିଏ ପେନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଏବଂ ରାବଣର ଯାହାକି ଦୁଇଟି ଭାଗରେ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ପାର୍ଟଟି ଯାହାକି 2023 ଦଶହରାରେ ରିଲିଜ୍ ହେବାକୁ ଯାଉଛି ଏବଂ ସେକେଣ୍ଡ ପାର୍ଟଟି ଆପଣମାନଙ୍କୁ 2024 ଦଶହରାରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ତ କହିବାକୁ ଗଲେ ଏଇ ତିନୋଟି ଷ୍ଟାରଙ୍କର ଆସିବାକୁ ଯାଉଛି ନୂଆ ନୂଆ ପେନ୍ ଇଣ୍ଡିଆ ମୁଭି। ଏବଂ last but not the least କହିବାକୁ ଗଲେ ଚନ୍ଦ୍ରମା। ଚନ୍ଦ୍ରମା ମୁଭିଟି ଯାହାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ରିସେଣ୍ଟଲି ଏଇ ମୁଭିର କିଛି ବି ଆନାଉନ୍ସମେଣ୍ଟ ହେଇନି। ତ କହିବାକୁ ଗଲେ ଚନ୍ଦ୍ରମା ମୁଭିରେ ମଧ୍ୟ ଆପଣମାନଙ୍କୁ ବହୁତ ହି ଭଲ ଭଲ ଷ୍ଟାର କାଷ୍ଟ ଦେଖିବାକୁ ମିଳିବେ ଏବଂ ଧୁନ୍ ମ୍ୟୁଜିକ୍ ଅଫିସିଆଲରୁ ଏ ମୁଭିଟି ଆସିବାକୁ ଯାଉଛି। ତ ଆପଣମାନେ ଏଇ ଚାରୋଟି ମୁଭି ଭିତରୁ କେଉଁ ମୁଭିଟି ଦେଖିବା ପସନ୍ଦ କରିବେ, କମେଣ୍ଟରେ ନିଶ୍ଚୟ କହିବେ।